Good afternoon friends. ତ ଟିକେ ଖରାବେଳ ହେଇଯାଇଛି। ଆଜି ଆମେ ଟିକେ ଆସିଛୁ ଭୁବନେଶ୍ୱର କାମରେ। ତ କାମ ଧନ୍ଦା ତ ସରିଲା, ଏବେ ଟିକେ ଆମେ ଆସିଛୁ କ୍ରକ୍ସ ସୋରୁମ୍ ବୁଲିବାକୁ। ଇଆଡ଼େ ଅନା। ତ ଏଠି ଆମ ସହିତ ଅଛନ୍ତି ମୋ ପ୍ରିୟ ବନ୍ଧୁ। କ'ଣ କେମିତି ଫିଲ୍ ହେଉଛି ଆଜି ଭୁବନେଶ୍ୱର ଆସିକି?
ବହୁତ ବଢ଼ିଆ ଲାଗୁଛି ଭୁବନେଶ୍ୱର ମାହୋଲ।
ହଁ, ଠିକ୍ ଅଛି, ଆମେ ଟିକେ କ୍ରକ୍ସରେ କଣ୍ଟିନ୍ୟୁ କରୁଛୁ ଭିତରେ। ଆଉ ତ ଏବେ ତ ଆମେ ଟିକେ କ୍ରକ୍ସ ବୁଲିକି ଆଇଲୁ। ସବୁ ନାଇଁ, 5,000, 6,000 ସବୁ ଥିଲା, 7,000। ତ ମୁଁ କିନ୍ତୁ ଦେଖୁଥିଲି ଅନଲାଇନ୍ରେ ଆରାଉଣ୍ଡ 2-3 ଥାଉଜେଣ୍ଡ ମିଳିଯାଉଛି, କିନ୍ତୁ ୟାଙ୍କର ସବୁ ମାନେ ହେଭି ପ୍ରାଇସ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ କାମ କରନ୍ତୁ, ଆପଣ ଅନଲାଇନ୍ ହିଁ କିଣନ୍ତୁ, କାହିଁକିନା ଇଏ ରହିବ ନା କ'ଣ ଜେନ୍ୟୁନ୍ ରହିବ, ପ୍ଲସ୍ ଆପଣ ବି କମ୍ ଇଏ ରହିବ। କିନ୍ତୁ ଏଠି ୟାଙ୍କର ଗୋଟେ ସିଷ୍ଟମ୍ ଅଛି କି ଆପଣ କିଛି ବି ହେଲା ସର୍ଭିସ୍ କରିପାରିବେ। ଆଉ ତ ସର୍ଭିସ୍ କ'ଣ ଜୋତା ଦରକାର କହୁନ, ଆପଣ ଅନଲାଇନ୍ ହିଁ କିଣନ୍ତୁ।
ଅନଲାଇନ୍ କିଣନ୍ତୁ, ଶସ୍ତାରେ ରହିବ, ଭଲ ଜିନିଷ ମିଳିବ।
ୟେସ୍। ଏଠି ଆମେ ଭୁବନେଶ୍ୱର ଆସିଛୁ। ଏଠି ମାନେ ଗାଡ଼ିର ଭ୍ୟାଲ୍ୟୁ ଷ୍ଟାର୍ଟ ହେଉଛି 40 ଲାକ୍ସରୁ। ମାନେ କଟକରେ ସବୁ ବହୁତ ମାନେ 40 ଲାକ୍ସରୁ ବଢ଼େ। ଏଠି ଦେଖନ୍ତୁ, BMW X7, Mercedes, ସବୁ ଖାଲି ମାନେ ଭୟଙ୍କର ଭୟଙ୍କର ଗାଡ଼ି। ଆମେ ଏଠି ଅଛୁ, ଚନ୍ଦକା ରାସ୍ତା ଯାଉଛୁ, ଟୋଟାଲ୍ ଭୟଙ୍କର ଗାଡ଼ି ସବୁ ଏଠି ଅଛି। ମାନେ 40 ଲକ୍ଷରେ ବଢ଼ିଆ ବଢ଼ିଆ, ମାନେ 40 ଲକ୍ଷ ଉପରକୁ ଗାଡ଼ି ସବୁ ଅଛି ନାଇଁ?
ଗାଡ଼ି ସବୁ 40 ଲକ୍ଷ ତଳେ କିଛି ଗାଡ଼ି ନାହିଁ ନା।
ଭୁବନେଶ୍ୱରରେ।
ଭୁବନେଶ୍ୱର କିଟ୍।
ଇଟ୍ ସ୍କୋୟାର ମାନେ ଟୋଟାଲ୍ ପୁରା ଭୟଙ୍କର। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରୁଛୁ। ଦେଖିପାରୁଥିବେ, ଗୋଟେ ସଜା ହେଇଛି ଭୁବନେଶ୍ୱରରେ କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ। ଏଠି କଳିଙ୍ଗ ଦୁର୍ଗା ପୂଜା କମିଟି ବସିଛନ୍ତି, ତ ଭଲ ଲାଗୁଛି। କିନ୍ତୁ ଆମର ଯେମିତି କଟକରେ ଏତେ ମାନେ ସଜା ହୁଏ, ଏଠି ଭୁବନେଶ୍ୱର କଟକରେ ଯେମିତି ସଜା ହୁଏ, ସେମିତି ଭୁବନେଶ୍ୱରରେ ଏତେ ମାନେ କ'ଣ କହିଲେ, ମାନେ ରାସ୍ତାଘାଟ ଯେଉଁ ଲିଚୁ ଫିଚୁ ଏତେ ମାନେ ଲାଗିନି। ତ ମୁଁ ଭାବୁଛି କଟକଟା ଭଲ ସଜା ହୁଏ ଭୁବନେଶ୍ୱର ଠାରୁ। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା। ଆଉ ପୁରା ସିନିକ୍ ଭ୍ୟୁ ଅଛି, ଦେଖିପାରୁଥିବେ ଆପଣ। ଆଗରେ ଜଣେ ଆମ ସବସ୍କ୍ରାଇବର ଭାଇ ଚାଲିକି ଯାଉଛନ୍ତି। ଟିକେ ଟିକେ ବହୁତ ସବସ୍କ୍ରାଇବର କଥା ହେଇଯିବା। ସବସ୍କ୍ରାଇବର ଭାଇଙ୍କ କଥା ହେଇକି କ'ଣ ଯିବା, ସବସ୍କ୍ରାଇବର ଅନେଇଦେଲେ ଆମେ ପଳେଇବୁ। ଆଉ ଆମେ ଗୋଟେ ଅଲଗା ପ୍ରକାର ରାସ୍ତାରେ ଏବେ ଗୋଟେ ଅଛୁ।
ଜଙ୍ଗଲ ଏକ୍ସପ୍ଲୋର।
ଏକ୍ସପ୍ଲୋରିଂ ଦ ଜଙ୍ଗଲ। ଦେଖିପାରୁଥିବେ ନଡ଼ିଆ ଗଛ, ବର ଗଛ। ଆମେ ଅଛୁ ଦାରୁଠେଙ୍ଗ ଗ୍ରାମ ଭିଲେଜ ରୋଡ଼ରେ ଅଛୁ। ଆଉ ଜଣେ ସବସ୍କ୍ରାଇବର ଭାଇ ଆମ ପାଇଁ ୱେଟ୍ କରିଥିଲେ, କଲ୍ରେ କଥା ହେଇ। I love Daruthenga. Subscriber ଏଇଠି ଅଛନ୍ତି। କହିଲେ ହଁ ଭାଇ, ଠିକ୍ ଅଛି। ଆମେ ତାଙ୍କୁ ହେଲୋ କରିକି ଆଇଲୁ। ଦେଖିପାରୁଥିବେ ପୁରା ହିଲ୍ସ, ପୁରା ହିଲ୍ସ, ନରାଜ ପୁରା ଭ୍ୟୁ ଦେଉଛି। ସୁନ୍ଦର ରୋଡ଼ ହେଇଛି।
ଗ୍ରୀନି ଗ୍ରୀନି।
ବଢ଼ିଆ ସୁନ୍ଦର। ଠିକ୍ ଅଛି, ଆମେ ଏବେ ଟିକେ ଗାଡ଼ି ଚଲେଇବାରେ ଫୋକସ୍ କରିବୁ। ହଁ, ଦେଖନ୍ତୁ ପୁରା ଭ୍ୟୁ ଟୋଟାଲ୍ କେମିତି ଲାଗୁଛି। ଆମେ ତ ମଜାରେ ଆସୁଛୁ, ମଜା ଲାଗୁଛି ଆମକୁ।
ବଟ୍ ଆପଣମାନେ ମଜାରେ ଆସିବେ।
ଆପଣମାନେ ବି ମଜାରେ ଆସିବେ, ମଜା କରିବେ।
ମଜା କରି ଏଇଠିକି ଆସିବେ।
ଏଇପଟେ ଆସିଲେ ବଢ଼ିଆ ମଜା ଲାଗିବ।
ଜଙ୍ଗଲ।
ଏଠି ରାତିରେ ଆସିବେନି ଆପଣ, କାହିଁକିନା ହେଭି ରିସ୍କ ଅଛି। ଆପଣଙ୍କର ପ୍ୟାଣ୍ଟ ପକେଟରୁ ପର୍ସ ଚୋରି ହେଇପାରେ, ଆପଣଙ୍କର ସୁନା ଚୋରି ହେଇପାରେ, କାହିଁକିନା ଏଠି ବହୁତ ଇଏ ଅଛି।
ଦିନରେ ଆସିବେ ଭଲ।
ଦେଖନ୍ତୁ, ଆମର ଆଉ ଗୋଟେ ସବସ୍କ୍ରାଇବର ଆଗରେ ଚାଲିକି ଆସୁଛନ୍ତି ଧଳା କଲର୍ର। ଓ ତିନିଟା ସବସ୍କ୍ରାଇବର ମିଟ୍ ହେଇଗଲେ, ଗୋଟେ ମିଟଅପ୍ ଏଠି ହେଉଛି ଆମର। ବଢ଼ିଆ। ଏଠି ପାଣି ଫାଣି, ଆମେ ଆସିଛୁ ଜଙ୍ଗଲରେ। ଦେଖନ୍ତୁ ପାଣି ଆଉ ମୁଣ୍ଡରେ ସୂର୍ଯ୍ୟ। ଏଠି ଆମ ଜେସିବିଟା ଥୁଆ ହେଇଛି।
ମଉସା ଅଛନ୍ତି।
ମଉସା ଫଉସା ସବୁ ଅଛନ୍ତି ଏଠି। ଏଠି ସବସ୍କ୍ରାଇବର ମିଟଅପ୍ ଚାଲିଛି ଗୋଟେ। ଡକ୍ଟର ସନ୍ତୋଷ ଜେନାକୁ ଏଠି ଭୋଟ ଦିଅନ୍ତୁ, ତାକୁ ଚିରିଗଲା ଏଠି ପୋଷ୍ଟର। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା। ଆଉ ଏବେ ଗୋଟେ ମୁଁ ଗାଡ଼ି ନୋଟିସ୍ କଲି, ଦେଖନ୍ତୁ, ନମ୍ବର ପ୍ଲେଟ୍କୁ ହାଇଡ଼୍ କରିବା ପାଇଁ କେମିତି ତାଙ୍କ ଯୋଜନା ଟୋଟାଲ୍ ମାନେ ଲଗେଇ ଦେଇଛନ୍ତି। ଆଉ ଯେମିତି ପୋଲିସ ବାଲେ କହିବେ ଆମେ ତ ଠାକୁରଙ୍କ ପାଇଁ ଲଗେଇଥିଲୁ। ଆଉ ବହୁତ ଦୁଃଖ ଲାଗେ ସିଷ୍ଟମ୍ ଦେଖିଲେ। ଠିକ୍ ଅଛି, ଆଉ ଦେଖିପାରୁଥିବେ ଆମେ ଏବେ ଖାନନଗର ପହଞ୍ଚି ଯାଇଛୁ। ଖାନନଗରର ମାନେ କେମିତି ସଜା ହେଇଛି, ଗୋଟେ ରାସ୍ତାରେ ପାସ୍ କରୁଛି, ଖାଲି ଦେଖିବାକୁ ଚାହୁଁଛି। ପୁରା ସୁନ୍ଦର ଲାଗୁଛି। ଆମ୍ବୁଲାନ୍ସଟା ଯାଉଥିଲା, ତ ତାକୁ ଯିବାକୁ ଦେବା। ଦେଖନ୍ତୁ, ମାନେ କେତେ ବଢ଼ିଆ ସୁନ୍ଦର ଗେଟ୍ଟା ହେଇଛି। ଖାଲି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ବଢ଼ିଆ ସଜା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଆମେ ଠାକୁରଙ୍କୁ ବି ଦେଖେଇଦେବା। ଦେଖେଇକି ଏଇଠି ଠାକୁର ଅଛନ୍ତି ଖାନନଗର ଇଏରେ, ପୂଜା କୁଟିରେ ଠାକୁର ଅଛନ୍ତି, ଦେଖିପାରୁଥିବେ। ସୁନା ମୁକୁଟ, ଚାନ୍ଦି ମେଢ଼ ଟୋଟାଲ। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା। ତ ଆଜି କ'ଣ ହେଇଛି, ଆମ ଜିମ୍ଟା ବନ୍ଦ ହେଉଛି। ଏଠି ଦେବରାଜ ଦୀପୁ ଆସିଲେଣି। ଦେବରାଜ, କିଛି ଗୋଟେ କେସ୍ ହେଇଛି ମୁଁ ଶୁଣିବାକୁ ପାଇଲି। ଟିକେ ରୁହ, ସାପ ଟିକେ ରୁହ, ଦେଖେଇବା। ସାପ ପଶିଛି ସେଠି। ହଁ, ଟିକେ ରୁହନ୍ତୁ। କ'ଣ ହେଇଛି କି ଆମ ଟ୍ରେଡମିଲ୍ ଭିତରେ ଗୋଟେ ସାପ ପଶିଯାଇଛି। ମୁଁ ଦେଖେଇବାକୁ ଚାହୁଁଛି ଟ୍ରେଡମିଲ୍ଟା। ଟ୍ରେଡମିଲ୍ ଖୋଲା ହେଉଛି, ଟିକେ ରୁହନ୍ତୁ, ଦେଖୁଛି। ଜିମ୍ରେ ଟ୍ରେଡମିଲ୍ରେ ସାପ ପଶିଯାଇଛି, ସେଥିପାଇଁ ଟ୍ରେଡମିଲ୍ଟା ଖୋଲା ହେଉଛି। ସାପ ବହୁତ ବଡ଼ ଥିଲା, ଆମକୁ ଆନିମଲ୍ ସ୍କ୍ୱାଡ଼କୁ ଡାକିଲୁ। ବହୁତ ବଡ଼ ସାପ ଥିଲା। ଏଠି ଆଉ ଗୋଟେ କ'ଣ ମୁଁ ଶୁଣିଲି ଟ୍ରେଡମିଲ୍ରେ ସାପ ପଶିଥିଲା, କେମିତି?
ସେ କ'ଣ ହେଲା, ବହୁତ ଧୂଳି ହେଇଯାଇଥିଲା।
ନା, ସାପ ପଶିଥିଲା ନା?
ସେ ଧୂଳିଟା ହିଁ ସାପ ଭଳିଆ ଦେଖାଯାଉଥିଲା। ବଡ଼ ବଡ଼
ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ସାପ ଆଉ ସାପୁଆ ଭିତରେ, ଦୋଳି ଭିତରେ, ଟ୍ରେଡମିଲ୍ ଭିତରେ।
ଧୂଳି।
ତ ଠିକ୍ ଅଛି, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ଆମେ ସାପ କାଢ଼ି
ଆମେ ଆଉ 8 ଦିନ ପରେ ଗୋଟେ ନୂଆ ଜାଗାକୁ ଯିବୁ।
ବାସ୍।
ଆଜି ଏଠି ଲାଷ୍ଟ।
2.0।
2 ପଏଣ୍ଟ ଆଜି ଲାଷ୍ଟ। ସେଠି ସେ ସାପଟାକୁ ଦେଖୁଛନ୍ତି ଭାଇ, ଦେଖ, ଆରାମସେ ଆରାମସେ, ସାପ ଫାପ ବାହାରିବ। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, 1 ବାଜି ସାରିଲାଣି, ଆମେ ଟିକେ ଗାଡ଼ି ଧୋଇବାକୁ ପଳେଇ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଏଠି ପୁରା ଭୟଙ୍କର ଭାବରେ ଗାଡ଼ି ଧୁଆ ହୁଏ। ପୁରା ଭିତର ଭିତର ସବୁ ମାନେ ଭ୍ୟାକ୍ୟୁମ୍ ହେଇକି ଧୁଆ ହେବ। ବହୁତ ଶସ୍ତାରେ ଆପଣ ବି ଆସିକି ଏଠି ଗାଡ଼ି ଧୋଇପାରିବେ ବିଜୁ ପଟ୍ଟନାୟକ ଛକ ପାଖରେ। ଦେଖାଉଛି ଆପଣଙ୍କୁ ଗାଡ଼ି କେମିତି ଧୁଆ ହେଉଛି। ତ ଏବେ ଦେଖିପାରୁଥିବେ ଆପଣ, ଗାଡ଼ିଟାକୁ ଧୁଆ ହେଉଛି, ଚଢ଼ା ହେଇଛି ଉପରକୁ, ତଳ ଉପର ସବୁ ଧୁଆ ହେଉଛି। ଭିତର ଭ୍ୟାକ୍ୟୁମ୍ ସରିଲାଣି, ପୁରା ମ୍ୟାଟ୍ ଫ୍ୟାଟ୍ ଧୁଆ ଧୁଇ, ଏଇଠି ଶୁଖୁଛି ମ୍ୟାଟ୍, ଧୁଆ ହେଉଛି। ଗଛ ତଳେ ଗାଡ଼ି ଧୁଆ ହେଉଛି। ଦେଖନ୍ତୁ, ବହୁତ ପିଲା ଲାଗିଛନ୍ତି ଗାଡ଼ି ଧୋଇବା ପାଇଁ। ସୁନ୍ଦର ଭାବେ ଏଠି ଗାଡ଼ି ଧୁଅନ୍ତି, ଗାଡ଼ି ପୁରା ଚିକ୍ ଚିକ୍ ହେଇକି ଆସେ, ବଢ଼ିଆ ଲାଗେ। ସେଥିପାଇଁ ମୋତେ ଏଠି ଭଲ ଲାଗେ ଆମ ଗାଡ଼ି ଧୋଇବାକୁ। ଆଉ କ'ଣ କରିବା? ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା। ଆଉ ହଁ, ରାତି ହେଇଗଲାଣି, ଆଉ କ'ଣ କରିବା? ବ୍ଲଗ୍କୁ ତ ସାରିବାକୁ ପଡ଼ିବ। ଏଇଟା ତ ନ ସାରିଲେ ପୁଣି ରାତି ପାଇ ଚାଲିଥିବ। ତ ବ୍ଲଗ୍କୁ ଆଜି ଏଇଠି ସାରିବା। କ୍ରକ୍ସ ଦେଖାହେଲା, BMW X7 ଦେଖ, ନୂଆ ମଡ଼େଲଟା ଦେଖିଲୁ। ତାପରେ ଗାଡ଼ି ଫାଡ଼ି ଧୁଆ ହେଲା, ସିଷ୍ଟମ୍ ଟିକେ କରାହେଲା, ଆଉ ତ କିଛି ନାହିଁ। ଆଉ ଶୁଭରାତ୍ରି। ଆଉ ଶନିବାର ରାତ୍ରି, ଆପଣ ଶୋଇପଡ଼ନ୍ତୁ, ପାଟି ଫାଟି କରନ୍ତୁନି, ଶୁଅନ୍ତୁ। ତାପରେ ଆମର ଦାଣ୍ଡିଆ ଭିଡ଼ିଓଟା ଆସିବ ଲଙ୍ଗତାରିର। ଠିକ୍ ଅଛି, ଆମେ ପରେ ଟିକେ କାଲି ଆଡ଼କୁ କଣ୍ଟିନ୍ୟୁ କରିବା। ରହିଲି, ନମସ୍କାର।